ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଯଦି ଭଲ ଲାଗ୍ବା ନା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ଟେଷ୍ଟି ଟେଷ୍ଟି ନାସ୍ତା ସାଙ୍ଗେ ନା ଆଜିର ବ୍ଲଗ୍ ଆଣ୍ଡ ମର୍ଣ୍ଣିଂର ଶୁରୁଆତ କର୍ମା। ଆଉ ଏଇଟା ଦେଖ, କେତେ ବଢ଼ିଆ ଟେଷ୍ଟି ନାସ୍ତା ବନିଛି ନା। ଆଉ ଏ ନାସ୍ତାଟା ମୁଇଁ କେମିତି ବନାଲି ଆପଣମାନଙ୍କୁ ବତାମି ଆଗେ। ତ ଭିଡ଼ିଓଟାକେ ବିନା ସ୍କିପ୍ କରି କରି କଣ୍ଟିନ୍ୟୁ କରି ଦେଖିବେ। ତ ଏଇଟା ସକାଳ ମର୍ଣ୍ଣିଂର ବ୍ରେକଫାଷ୍ଟର ଲାଗି ବନା ହେଇଥିଲା। ଏଟାକେ ମୁଇଁ ଅଲରେଡ଼ି ଅଟା ଗୋଲିକି ରଖିଦେଇଛେଁ, ମାନେ ଅଟାର ଚକୁଲି ବନାବାର ଅଛି ମୋତେ। ଆଉ ଏଇଟା ପିଆଜ କାଟି ଦେଇଛେଁ, ଧନିଆ ପତ୍ର, ଗାଜର, ଅଦା କିଛି ମାନେ ବହୁତ କମ୍, ମାନେ କଞ୍ଚା ଲଙ୍କା ଓନ୍ଲି ଗୋଟେ, କାହିଁକି ସକାଳୁ ରାଗ ଖାଇ ନ ହୁଏ। ଆଉ ଆମର ସାର୍ଙ୍କୁ ବି ବେଶୀ ରାଗ ଖାଇବାର ପସନ୍ଦ ନାହିଁ, ତ ସେଥିର ଲାଗି ଓନ୍ଲି ଗୋଟେ ହିଁ କଞ୍ଚା ଲଙ୍କା ନେଇଥିଲି। ଆଉ ଏଇଟା ସବୁକେ ମିକ୍ସ କରିକି ତାର ପେଷ୍ଟଟା ବନେଇଦେମା। ଆଉ ଅଟା ନା ମାନେ ବେଶୀ ପାଣିଚିଆ କରବା ନାଇଁନ, ଠିକ୍ ହିସାବେ ତାର ରଖବାର ଅଛି। ତ ସବୁ ସବଜିକେ ଦେଇକିନା ନୁନ୍ ଟିକେ ଆଡ଼୍ କରିକିନା ପୁରା ମିକ୍ସ କରିଦେମା। ଆଉ ନୁନ୍ଟା ମୁଇଁ ଦେଇ ଦେଇଥିଲି, ବେଶୀ ହେଇଯିବା ବୋଲି ସେତେବେଳେ ନୁନ୍ଟା ଆଉ ନାଇଁ ଦେଇଲିନ। ଆଉ ଏଇଟା ସବୁକେ ପେଷ୍ଟ ବନେଇଦେମା, ଭଲସେ ଟିକେ ଫେଣ୍ଟି ଦେମା, କେଞ୍ଜିକି ଭଲସେ ଫେଣ୍ଟି ହେଲେ ସବୁ ସବଜି ମାନେ ଯେତେ ବି ଆମର ଭେଜିଟେବୁଲ୍ ମିଶି ପାରବା। ତ ସେଥିରେ ଟିକେ ଭଲସେ ଟିକେ ପେଷ୍ଟ ବନେଇଦେମା। ଆଉ ଯାଉଁ ଫିର୍ ମାନେ ଟେଷ୍ଟି ଟେଷ୍ଟି ନାସ୍ତା ମର୍ଣ୍ଣିଂର ଶୁରୁଆତ କର୍ମା। ତ ପେଷ୍ଟ ଫାଇନାଲି ଆମର ବନିକରି ରେଡ଼ି ହେଇଗଲାନ। ତ ଗ୍ୟାସଟାକେ ଅନ୍ କରିଦେମା। ତାପରେ ଆମର ତାୱାଟାକେ ବସେଇଦେମା। ତାୱାଟାରେ ଯେତେ ପାଣି ଥିଲା ସବୁ ଶୁଖି ସାରିଲା ପରେ ତେଲ ଦେଇକିନା ତାର ସବୁଆଡ଼େ ଟିକେ ତେଲ ଭଲସେ ଲଗେଇଦେବାର ଅଛି, କେନ୍ତିକି ଏଇ ତାୱାରେ ଏଖା ମୁଇଁ ରୁଟି ବନଉଥିଲି, ତ ତେଲଟା ଟିକେ ଅଧିକା ଦେବାର ପଡ଼ଲା ମୋତେ। ଆଉ ତାପରେ ଯେନ୍ ପେଷ୍ଟଟା ବନା ହେଇଛେ ଆମର, ଦେଖୁନ୍, ସେ ପେଷ୍ଟଟାକେ ଦେଇଦେମି। ଆଉ ଟିକେ ମୋଟା କରି ହିଁ ରଖ୍ମି, ପତଲା କରବା ନାଇଁନ, କେନ୍ତିକି ଯଦି ମୋଟା କରି ଟିକେ ରଖ୍ବେ ନା, ଆରାମସେ ଯେତେ ବି ମାନେ ଆମର ଭେଜିଟେବୁଲ୍ ଦିଆ ହେଇଥିଲା, ଯେତେ ବି ପରିବା ଆଡ଼୍ କରାହେଇଛି, ସେଟା ଆରାମସେ ସିଝି ପାରବା। ନହେଲେ ଟିକେ କଞ୍ଚା କଞ୍ଚା ରହିଯିବା ନା, ଭଲ ନା ଲାଗେ, ବିଲକୁଲ ଟେଷ୍ଟ ନାଇଁ ଆସେ। ତ ଏତେ ମୋଟା ହିଁ ରଖ୍ମି ମୁଇଁ। ଆଉ ଏଟାକେ ଟିକେ ଢାଙ୍କି ଦେମି, କେନ୍ତିକି ଭଲସେ ସିଝି ପାରବା କହୁନ୍ ତ। ତ 2-3 ମିନିଟ୍ ଗଲା ପରେ ତାକେ ଏବେ ମାନେ ଦେଖମା। ଦେଖୁନ୍, ଉପର ମାନେ ଆମର ଯେନ୍ଟା ପେଷ୍ଟଟା ଦିଆ ହେଇଥିଲା, ଟିକେ କଲର୍ ଚେଞ୍ଜ ଲାଗୁଛେ ନା। ଆଉ ତଲ୍ ବି ରେଡ଼ି ହେଇଗଲାନ, ଓଲଟେଇ ଦେମା ଏଟାକେ। ମାନେ ବିଲକୁଲ ନାଇଁ ଲଟକି। ମୁଇଁ ତ ଭାବୁଥିଲି ଯେହେତୁ ରୁଟି କରାହଉଛି ଲଟକି ଯିବା କେଁ ବୋଲିକରି, ବାକି ନାଇଁ ଲଟକି, ବହୁତ ବଢ଼ିଆ ବନିଥିଲା। ଆଉ ତାର ଯେତେ ଭେଜିଟେବୁଲ୍ ବି ଦେଖାଯାଉଛି ଦେଖୁନ୍, ମାନେ ଗାଜରଟା ଦେଖାଯାଉଛି, ଧନିଆ ପତ୍ରଟା ଗ୍ରୀନ୍ ଦେଖାଯାଉଛି। ତାପରେ ଆର ସାଇଡ଼୍ ବି ଟିକେ ପଲଟି ଦେମା। ଆଉ ଏ ସାଇଡ଼୍ ବି ପୁରା ଭଲସେ ସିଝି ଯାଇଛି। ତ ଏଟାକେ କାଢ଼ିକି ରଖିଦେମି ମୁଇଁ। ଆଉ ଫିର୍ ଆଉ ଥରେ ଫିର୍ ଗୋଟେ ବନାମି, ମାନେ ସେଇ ହିସାବରେ ହିଁ ବନାମି, ଯେନ୍ତା ଫାର୍ଷ୍ଟଟା ଯେନ୍ତା ରେଡ଼ି କରିଥିଲି ହେନ୍ତି। ତ ଫାଇନାଲି ବନିକରି ରେଡ଼ି ହେଇଗଲା ଆମ ଟେଷ୍ଟି ଟେଷ୍ଟି ଅଟାର ବ୍ରେକଫାଷ୍ଟ। ଆଉ ଏ ରେଡ଼ି ହେଇଗଲା ଆମର ନାସ୍ତା, ଯୋଉ ଗରମା ଗରମ ସର୍ଭ କରି କରି ଖାଇମା, ବେଶୀ ଟେଷ୍ଟ ଲାଗ୍ବା। ତ କେତେ ବଢ଼ିଆ ବନିছে ଦେଖ, ଗାଜର ଦେନ୍ ଧନିଆ ପତ୍ର ସବୁ ଦେଖାଯାଉଛି, ଦେଖା ତ ଭଲ ଯାଉଛି। ଏଇଟା ରହିଲା ଆମର ଗ୍ରୀନ୍ ଚିଲି ସସ୍, ଇଆଡ଼େ ରହିଲା ଆମର ଟମାଟର ସସ୍, ଆଉ ଇଆଡ଼େ ରହିଲା ଆମର ଟିକେ ଖଟା ତୀଖା ଆଚାର। ଆଚାର ସାଙ୍ଗେ ବେଶୀ ଭଲ ଲାଗ୍ସି ନା, ସେଥିରେ ଟିକେ ମୁଇଁ ଆଚାର ଅଧିକା ନେଇଛେ। ତ ଚାଲୁନ୍ ଫିର୍ ଗରମା ଗରମ ଇତାକେ ଖାଇକରି ଟେଷ୍ଟ କର୍ମା। ଆଉ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ, ମାନେ ସକାଳର ବ୍ରେକଫାଷ୍ଟ ହଉ କି ଇଭିନିଂରେ ବନେଇ କରି କେତେ ଟେଷ୍ଟ ଲାଗଲା ଯେ ମୋତେ ବତାବେ। ତ ଯାଉଁ ଫିର୍ ଖାଏମା। ଅଟାର ଚକୁଲିଟା ତ ବିଲକୁଲ ଭଲ ନାଇଁ ଲାଗେ ମୋତେ, ତ ସେଥିର ଲାଗି ମୁଇଁ ଭାବିଲି ଯାଉଁ ସବୁ ଭେଜିଟେବଲ୍ ଆଡ଼୍ କରି କରି ହିଁ ଆଜିର ଚକୁଲିଟା ରେଡ଼ି କରିଦେମା। ସାର୍ ତ ଆମର ପଲାଲି, ପଲାଲି ନାଇଁ, ସେ କଲେଜକେ ଗଲେନ କୁହନ୍ ତ। ଆଉ ମାନେ ବାଲ୍ ଏତେ ପୁରା ହେୟାର ଫଲ୍ ହଉଛି ଯେ ନାଇଁ କହ, ମାନେ ମୋର୍ ଝାଲର ଲାଗି ଏତେ ହେୟାର ଫଲ୍ ହଉଛି ନା, ମାନେ ଗୋଟେ ଅଲଗା ତେଲ, ମାନେ ଘରେ ଯେନ୍ ଅଏଲ୍ଟା ୟୁଜ୍ କରୁଥିଲି ଯେନ୍ ତେଲଟା, ମୁଁ ସେଇ ତେଲ ନାଇଁ ଲଗାବାର, ଅଲଗା ତେଲଟା ଇନୁ ଲଗାଉଛେ। ସେତେବେଳେ ହେୟାର ଫଲ୍ ହଉଛି ନା, ମାନେ କାଣା କହେସନ୍ ନା, ଝାଲ ଯେନ୍ ପରିମାଣରେ ଦଉଛେ ପୁରା ଇ ଜାଗା ନା, ଶୁଇଥିବ ବୋଇଲେ ପୁରା ଇ ଜାଗା ପୁରା ଏତେ ପୁରା ଝାଲରେ ପୁରା ଭିଜି ଯାଇଥିସି, ସେଥିର ଲାଗି ବି ହେୟାର ଫଲ୍ ହଉଛି କି ମୁଇଁ ବୋଲୁଛେ, ବାକି ବହୁତ ହେୟାର ଫଲ୍ ହଉଛି ୟାର। ଘରେ ଥିଲି ଯେ ହେତ୍କି ନାଇଁ ହଉଥାଇ, ଏଠାନ୍କେ ଆସିଲା ପରେ ବେଶୀ ହଉଛେ। ଆଉ ହେନ୍ତି ବି ତ ମୋର୍ ମାନେ ମୁଡ଼୍ ହେତେ ନାଇଁ ଭିଜେ, ମୁଇଁ କମ୍ କମ୍ ଭିଜାସି। କମ୍ ମାନେ କାଣା, ଯେନ୍ ଦିନ ମୁଡ଼୍ ସଫା କରସି ସେଦିନ ଏକା ଭିଜାସି। କେନ୍ ଯେ କି ଥଣ୍ଡା ହେଇ ଯେନ୍ ମଝିରେ ମଝିରେ ମତେ ବହୁତ ଥଣ୍ଡା ହୁଏ ନା, ସେତି ଦିନ ପୁରା ମୁଇଁ ଛାଡ଼ି ଦେଇଛେ ମୁଡ଼େ ଗାଧବା। ନାହେଲେ ଯେତେବେଲେ ଅନମେରିଡ଼ ଥିଲି ପୁରା ମାନେ 2 ଦିନ 3 ଦିନ ସିଓର, ମାନେ ସପ୍ତାହକ ତିନି ଥର ସିଓର ମୁଡ଼େ ଗାଧେ, ଆଉ ସପ୍ତାହକ ଥରେ ତ ହେନ୍ତି ବି ବାଲ୍ ସଫା କରବାର୍ ଥାଏ। ଆଉ ଇଠାନ୍କେ ଆସିଲା ପରେ ନା ପୁରା ବାଲ୍ ଝଡ଼ୁଛେ, ଆଉ ଥଣ୍ଡା ହେଲା ଦିନୁ ବି ଗାଧବାର୍ କମ୍ କରିଦେଇଛେ। ତ ସାର୍ ଏବେ ଗଲେ ପଲାଲିନ, ଆର୍ ମୁଡ଼୍ ଟିକେ ସଫା କରବାର୍ ଥିଲା ନା, ବୋଲେ ମୁଇଁ ପରେ ଗାଧମି କହିଲି, ତାପରେ ଗାଧି ଗୁଧା କରି ପୂଜା କରି କରି ପଲାଲିନ।
ନାସ୍ତା ଆଜି ରାନ୍ଧବାର୍ ନାଇଁ ପଡ଼େ କହୁନ୍ ତ, ନାସ୍ତା ସୁଚ୍ କରି କରି ପଲେଇଛନ୍, ସେଥିର ଲାଗି ବି ଜଲ୍ଦି ଗାଧି ଗୁଧା କରି ରାନ୍ଧବାର୍ ପଡ଼ବା। ଯେନ୍ ଦିନ ନାସ୍ତା କରି କରି ଯାଇଥିସନ୍, ପୁରା ଆସିଲେ ଖାଇବାର୍କେ ବହୁତ ହରବର ତରବର ହଉଥିସନ୍। ଆର୍ ଆଜି ଗୋଟେ ପ୍ରୋବ୍ଲେମ୍ କାଣା ଜାନିଛ? ପୁରା 8ଟାରୁ ନା 8ଟା ନାଇଁ ହେଇଥାଇ ତାଲି, ମାନେ କେତେ 7:40 ନା 7:50 ହେଇଥିଲା, ହେତେ ବେଲୁ ହିଁ କରେଣ୍ଟଟା ଗଲାନ ବୋଧେ 12 ବଜେ ତକ୍। ଆଜି ମାନେ ଯିବା ଏଇ ଟାଟା କମ୍ପାନୀ କାଣା କରୁଛି ନାଇଁ କୁହ। ପୁରା ଠିକ୍ ମାନେ କାଲି ବି ହେନ୍ତା ଲାଇନ୍ ପଲେଇଥିଲା, ମାନେ ସୋମବାର ଦିନ 4ଟାରୁ 5ଟା ପଲେଇ ଯାଇଥିଲା, ଯେନ୍ ଟାଇମ୍ରେ ବେଶୀ ଗରମ ଲାଗ୍ସି, ପୁରା ଘରେ ରହି ବି ନାଇଁ ହୁଏ। ଠିକ୍ ଝୁମରା ଲାଗୁଥିବା ସେ ଟାଇମ୍ରେ ଏକା ଲାଇନ୍ ପଲାସି। ବୋଇଲେ ଆଜି ତ ସକାଳୁ ପୁରା ଝାଲ ଦେଲା, ନନ୍ ଷ୍ଟପ୍ ଓନ୍ଲି ଖାଲି ଝାଲି ଦଉଛି, ପସିନା ପସିନା। ତ ଆସି ମୁଇଁ ଟିକେ ଗାଧି ଗୁଧା ଦେମି ଜଲ୍ଦି, ଆଜି ରନ୍ଧାବଢ଼ା ବି ଜଲ୍ଦି ଟିକେ କରବାର୍ ଅଛି। ଆଜି ଫେନ୍ ଗାଧବାର୍ ବି ଲେଟ୍ ହେଇଯିବା ୟାର, କେନ୍ ତ ମୁଇଁ ମୋଡ଼ ସଫା କରବାର୍ ଅଛି ମୋର୍ ଟିକେ। ତ ଯେନ୍ତା ବି ହଉ ଜଲ୍ଦି ଜଲ୍ଦି କାମଟା ନିପଟାବାର୍ ପଡ଼ବା, ସେଥିରେ ତ ଫିର୍ ଗାଧି ପାଧି କରି କାମଟା ବି ଉସରାବାର୍ ପଡ଼ବା। ଗାଧି କରି ପଲେଇ ଆସିନ କହୁନ୍ ତ, ଆଉ ନା ପୁରା ଆଜି ଲାଇନ୍ ନାଇଁ ରହେ ତ ଯେନ୍ ଗରମ ଲାଗୁଛେ ନାଇଁ କହୁନ୍। ଆର୍ ସେଥିର ଲାଗି ବାଲ୍ ସଫା କରିଥିଲେ କାଣା ନା ବାଲ୍ ପଡ଼ୁଥିସି ବି ସବୁଆଡ଼େ, ତ ବାଲ୍ ବାନ୍ଧି ଦେଇଛେଁ ସେଥିର ଲାଗି କହୁନ୍ ତ, ପଛେ କେତେବେଲେ ଗୋଟେ ରାନ୍ଧି ରୁନ୍ଧା ସାର୍ମି ଆର୍ ଖୋଲ୍ମି ବୋଲିକରି। ବାକି ବାଦଲିଆ ପାଗ କରୁଛି, ଖରା କରୁଛି ପୁରା, ନାଇଁ କହୁନ୍ କେନ୍ତା ଲାଗ୍ବା ଯେ। ଆଉ ନା ପୁରା ଖରା କରୁଛି, ପାଣି ଏବେ ଜଷ୍ଟ କପଡ଼ା ଶୁଖେଇ କରି ଆସିଲି ଉପରୁ, ଉପରକେ ତ ମୁଇଁ ଶୁଖେଇନି ଯେ ମୋର୍ କପଡ଼ା। ଏଇଟା ପୁରା ଫାଙ୍କା ଅଛି ନା, ତ ଇଆଡ଼ୁ ପବନ ଆଏସି, ତ କପଡ଼ା ପୁରା ମସ୍ତ ଶୁଖି ଆଏସି କହୁନ୍ ତ। ସିଆଡ଼ୁ ସବୁ ପବନ ଆଏସି ବୋଇଲେ ନା କପଡ଼ାଟା ଇଜିଲି ଶୁଖି ଆଏସି। ତ ସେଥିର ଲାଗି ମୁଇଁ ଉପରକେ ନାଇଁ ନିଏ କଟନ୍ କପଡ଼ା ସବୁ, ଖାଲି ତାକରଟା ଯଦି ମୋଟାଟା ଥିବା ନା ସେଟା ନେଇଯାଏସି। ଆଉ ରାନ୍ଧବାର୍ ବି ଷ୍ଟାର୍ଟ କରିଦେଲିନ, ସେଟା ଭାତ ଫୁଟଲାନ ଆଉ ପ୍ରେସରରେ ସିଟି ମାରବା, ଆଉ ଯୁଡ଼େ ସିଟି ମାରଲେ ବନ୍ଦ କରିଦେମି। ଜଷ୍ଟ ଦାଏଲ୍ ଏବେ ଲଗେଇଛେଁ, କଡ଼େଇ ବସା ହେଇଛି, କେଁ କି ଭେଣ୍ଡି କାଟି କରି ବି ରଖିଦେଇଛେଁ। ଇଏ ଦେଖ, ଆଉ ଭେଣ୍ଡିଟା ପୁରା ଘରୁ ଆନଲାଟା, ହେତେ ଦିନୁ ଆନିଥିଲୁ ନା ଥିଲା ତାଲି ବେଲେ ଭେଣ୍ଡି ଭାଜିଦେମି। ଆଉ ଏଇଟା ଆଉ ରେସିପି ଆଜି କିଛି ନା ଦେଖେନ, ଡାଇରେକ୍ଟ ରାନ୍ଧି ବସମିନ, କାହିଁକି ଟାଇମ୍ ହେଲାନ, 11:40 ହେଇଗଲାନ ବୋଧେ। ତ ଚାଲିଲି ମୁଇଁ ରନ୍ଧାବଢ଼ା କରବାର୍ କି। ଭେଣ୍ଡି ଭଜା ତ କରିଦେମି, ତାର୍ ସାଙ୍ଗେ ଏଇଟା ଆମର୍ କାଲି ଆଣିଥିଲି ମାର୍କେଟରୁ, ମାନେ କାଲି ତ ସୋମବାର ଥିଲା, ସୋମବାର ଦିନ ନାଇଁ ଖାନ୍ କହେସନ୍ ନା କଲରା, ତ କଲରା ଭାଜିଦେମି, ଭେଣ୍ଡି ଆଉ ଦାଏଲ୍ ରାନ୍ଧିଦେମି। ଆଉ କିଛି ଆଜି ଯେହେତୁ ପହିଲା ଶ୍ରାବଣ କିଛି ନାଇଁ କରବ ବୋଇଲେ ତାକୁ ଫାର୍ଷ୍ଟ ଶ୍ରାବଣ ନା, ଶ୍ରାବଣ ମାନ କି ନାଇଁ ମାନ, କିନ୍ତୁ ଯେହେତୁ ଫାର୍ଷ୍ଟ ଶ୍ରାବଣ ସେଥିର ଲାଗି କିଛି ଆଇଁଷ ନନଭେଜ୍ ନାଇଁ ହୁଏ। ଆଉ ଏଇଟା ଆକ୍ଚୁଆଲି କବାଟଟା ମୁଇଁ ଲକ୍ କରି କରି ଭିତରେ ଥିସି କହୁନ୍ ତ, ବୋଲେ ସାର୍ ପଲେଇ ଆସିଲେନ କଲେଜରୁ। ଆଉ କାଣା ନା ଆଜି ଟିକେ ଲେଟ୍କେ ଆସିଲେ, ସରି, କାଲି ଟିକେ ଲେଟ୍କେ ଆସିଲେ, ମାନେ ଆମର 12:40 ହେଇଯାଇଥିଲା ନା କେତେଟା ହେଇଯାଇଥିଲା ବୋଧେ ଆସିଲା ବେଲେ ତାପରେ।
ମ୍ୟାଡ଼ାମ, କ'ଣ କରୁଛନ୍ତି?
ଆରେ ମୋବାଇଲ ଦେଖୁଛେ ଆଉ ରାନ୍ଧୁଛେ। କେଁ ହେଲା ଇନ ବଇଛ ବୋଲଛ ତ?
ତମର ମଜା ଏ।
ଇଆଡ଼ୁ ପବନ ହଉଛି, ପବନ ଜୋର ହଉଛି, ତାହେଲେ ଗୋଟେ କବାଟ ବନ୍ଦ କରିଦେଇଛେ। ଲାଇନ୍ ନାଇଁ ନ, ଗରମ ଲାଗୁଛି, ଇଆଡ଼ୁ ପବନ ହଉଛି ନା, ଆରାମସେ ମୋର୍ ଦେହ ପାଉଛି, ଦେନ୍ ମୁଇଁ ରାନ୍ଧୁଛେ।
ଏସ୍ କର।
ଆଉ ଇଏ ରହିଲା କାଲି ସନ୍ଧ୍ୟାର, ମାନେ ଇଭିନିଂ ଟାଇମ୍ର ଭିଡ଼ିଓଟା। ଆଉ କାଲି ସନ୍ଧ୍ୟାକେ ଏମିତି ବି ତ ଆମେ ଚାଲି ଯାଏସୁଁ କହିଛେ ମୁଇଁ ଆପଣମାନଙ୍କୁ, ଯାଇଥିଲୁ। ବାକି ଯେନ୍କି ଯାଇଥିଲୁ ବେଲେ ବହୁତ ପାଖକେ ଯାଇଥିଲୁ କାଲି, ବେଶୀ ଦୂର ନି କେନେ ଯାଇ, ମାନେ ଆମର କଲେଜ ସାମ୍ନାରେ ଗୋଟେ ପଡ଼ିଆ ଅଛି, ମିନି ଷ୍ଟାଡ଼ିୟମ୍, ବେଲେ ସେଠାନିକେ ଗଲୁ, ଟିକେ ବସା ବସି କଲୁ। ମାନେ ବେଶୀ ଟାଇମ୍ ସେନୁ ହିଁ ବସିକରି ଗପି ଦେଲୁ, କାହିଁକି ଆମର୍ ସାର୍ ଆସିଥିଲେ, ମାନେ ବରଗଡ଼ର ଆମର୍ ଯେନ୍ ସାର୍ ଜଣେ ରହେସନ୍ ନା, ସେ ବି, ତାପରେ ସେ ସାର୍ ବି ଆସିଥିଲେ ଆଉ ତାକର୍ ସାଙ୍ଗେ ପପୁ ଆସିଥିଲେ, ଆଉ ମୁଇଁ ଆଉ ଆମର୍ ସାର୍ କରି ଯାଇଥିଲୁ। ତ କଥାବାର୍ତ୍ତା ହେଇଗଲୁ, ବହୁତ ଦିନ ପରେ ଭେଟ୍ ନାଇଁ ପଡ଼ିଥିନୁ, ସେଥିର ଲାଗି ଜାଣିଛନ୍, ମାନେ ଭେଟ୍ ନାଇଁ ପଡ଼ିଥି ବୋଲେ ତାପରେ ତ କଲେଜନୁ ଏମିତି ବି ଦେଖା କରସନ୍, ବଟ୍ ମୁଇଁ ତ ଭେଟ୍ ନାଇଁ ପଡ଼ିଥାଇ ତାଲି। ତ ସେଥିର ଲାଗି କଥାବାର୍ତ୍ତା ଟିକେ ହେଇଦେନୁ ସେଠାନେ। ଏମିତି ବି ଟିକେ କଥା ଗପି ବସିଲା ଟାଇମ୍ଟା ଟିକେ ଜଣା ନାଇଁ ପଡ଼େ ନା ଏମିତି ବି। ଆଉ ଏଇଟା ତାପରେ ଆସିନୁ ବେଲେ ଟାଇମ୍ଟା ହେଇଯାଇଥିଲା ନା ଆମର୍ 7:40 ନା କେତେ ଗୋଟେ ହେଇଯାଇଥିଲା। ବେଲେ ମୁଇଁ ତ ଚା ନାଇଁ ପିଇଲେ ବି ରହେ, ଆମର୍ ସାର୍ ତ ଚା ସିଓର ପିଇବେ ଇଭିନିଂ ଟାଇମ୍ରେ, ନାହେଲେ ତାକୁ ଫ୍ରେଶ୍ ନାଇଁ ଲାଗିପାରେ। ତ ଏଇଟା ବୁକ୍ର ପସରା ବି ଦେଖୁନ୍, କେତେ ସାରା ବହି ବାହାର କରିଛନ୍ ପଢ଼ବାର୍ ଲାଗି। ମୋବାଇଲ ମାନେ ମୋବାଇଲରେ ଟାଇମ୍ ସ୍ପେଣ୍ଡ କରବାର୍ ଅପେକ୍ଷା କିଛି ଗୋଟେ ବହିରେ ଟାଇମ୍ ସ୍ପେଣ୍ଡ କରବାଟା ବେଟର୍ ଏ କହିଲେ ତାପରେ। ଆଉ ଏଇଟା ବାହାର କରିଥିଲି ବହି ବୁଆ ପଢ଼ାପଢ଼ି ତାପରେ କରୁଥିଲି। ମୁଇଁ ତ ଚା ଚୁଇ ବନେଇ କରି ଆଣିଲି ତାକର୍ ନିକେ। ଆଉ ନାସ୍ତା କରବାର୍ ଟାଇମ୍ ବି ନାଇଁ ଥାଇ ବହୁତ, ମାନେ 7:30ରେ ଗୋଟେ ନାସ୍ତା କରାଯାଏସି କେଁ, ତ ସେଥିର ଲାଗି ମାନେ ଚା ଆଉ ମିକ୍ସଚର୍ ହି ଚା ମାନେ ଇଭିନିଂର ନାସ୍ତା କରିଦେଲୁ। ତ ଆଜିର ଭିଡ଼ିଓଟା ବାସ୍ ଏତିକି ଥିଲା। ଫିର୍ ଦେଖା ନୂଆ ଗୋଟେ ବ୍ଲଗ୍, ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତିକି ତକ ରହୁଛେଁ। ଜୟ ଜଗନ୍ନାଥ।